ନମସ୍କାର, ପରାମର୍ଶ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର। ରାଷ୍ଟ୍ରୀୟ ଏକତା ଦିବସ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଶପଥ ପାଠ। ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍। ଅସ୍ଥାୟୀ ମଣ୍ଡପରୁ ଫେରିବେ ମା କାଳୁଆ। ଇନ୍ଦିରାଗାନ୍ଧୀଙ୍କ 36ତମ ତିରୋଧାନ ଦିବସ ପାଳିତ। ଏବଂ ସହିଦ ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଗଣଦୌଡ଼। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଷ୍ଟ୍ରୀୟ ଏକତା ଦିବସ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଶପଥ ପାଠ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥିରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାମିଲ ହୋଇ ସମସ୍ତ ପୋଲିସ କର୍ମଚାରୀମାନେ ରାଷ୍ଟ୍ରୀୟ ଏକତା ଦିବସ ଶପଥ ଅବସରରେ ସତ୍ୟନିଷ୍ଠାରେ ଶପଥ ନେବା ସହ ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବା ଏବଂ ଆମର ଦେଶବାସୀଙ୍କ ମଧ୍ୟରେ ଏହି ବାର୍ତ୍ତା ପ୍ରଚାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବା। ଏହି ଶପଥ ଆମ ଦେଶର ଏକତାର ଭାବନାରୁ ନେଉଛୁ, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦୂରଦର୍ଶିତା ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା। ସମସ୍ତ ପୋଲିସ କର୍ମଚାରୀମାନେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ନିଜର ଯୋଗଦାନ ଲାଗି ମଧ୍ୟ ସତ୍ୟନିଷ୍ଠା ସହିତ ସଂକଳ୍ପ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ଅତିରିକ୍ତ ଏସ୍ପି ପ୍ରଶାନ୍ତ କୁମାର ମିଶ୍ର, ଟ୍ରାଫିକ ଡିଏସ୍ପି ବିମଳକାନ୍ତ ନାୟକ ଏବଂ ରିଜର୍ଭ ପୋଲିସ କାର୍ଯ୍ୟାଳୟର ମୁଖ୍ୟ ଦିଲୀପ କୁମାର ବେହେରାଙ୍କ ସହ ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ, ସମ୍ପାଦକ କେ ଶ୍ରୀନିବାସ ପାତ୍ର ଉପସ୍ଥିତ ରହି ଶପଥ ପାଠ ଗ୍ରହଣ କରିଥିଲେ। ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ ହୋଇଛି। ବଡ଼ବଜାର ଥାନା ଅନ୍ତର୍ଗତ ବଡ଼ବଜାର ଅଞ୍ଚଳର ବିନୋଦ ଜୁଏଲର୍ସ ଦୋକାନରୁ ବଡ଼ ଧରଣର ଲୁଟ୍ ହୋଇଛି। ଲୁଟେରାମାନେ ଦୋକାନର ଛାତକୁ ଛିଦ୍ର କରି ତିନୋଟି ଲକରରୁ ପ୍ରାୟ 2 କେଜି 900 ଗ୍ରାମ ଓଜନର ସୁନା ଲୁଟ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। କୁମାର ପୂର୍ଣ୍ଣିମା ମଧ୍ୟରାତ୍ରିରେ ଅସ୍ଥାୟୀ ମଣ୍ଡପରୁ ମା କାଳୁଆ ଫେରିବେ। ସ୍ଥାନୀୟ ଗୋସାଇନୂଆଗାଁ ଅଞ୍ଚଳରେ ଚାଲିଥିବା ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା ଆଜି ଉଦଯାପିତ ହେବ। ମହାଳୟ ଅମାବାସ୍ୟାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଉଦଯାପିତ ହେବ। କୁମାର ପୂର୍ଣ୍ଣିମା ମାଙ୍କର ଶେଷ ଦିନ ହୋଇଥିବାରୁ ଆଜି ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମନରେ ଆଶା ବାନ୍ଧିଛି। କିନ୍ତୁ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇପାରିନି ମାଙ୍କ ଯାତ୍ରା। ପ୍ରଶାସନ ପକ୍ଷରୁ ନିରାଡମ୍ବର ଭାବରେ ଯାତ୍ରା ପରିଚାଳନା କରିବାକୁ ପୂଜା କମିଟିକୁ ଅନୁମତି ଦିଆଯାଇଥିଲା। ବିନା ଭକ୍ତଙ୍କ ସମାବେଶରେ ରୀତିନୀତି ଅନୁସାରେ ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଉଛନ୍ତି। ରୀତିନୀତି ଅନୁସାରେ ମାଙ୍କ ପୂଜା ଅର୍ଚ୍ଚନା, ଆଳତୀ କାର୍ଯ୍ୟକ୍ରମ ପ୍ରତିଦିନ ହୋଇ ଆସୁଛି। କଟକଣା ଯୋଗୁଁ ମାଙ୍କ ଅସ୍ଥାୟୀ ପୀଠରେ ଜନଗହଳି ଦେଖିବାକୁ ମିଳୁନାହିଁ। ନୀତି ନିୟମ ପ୍ରକାରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଛି। ଆଜି ମା ଅସ୍ଥାୟୀ ମଣ୍ଡପରୁ ବାହାରି ନିଜ ମନ୍ଦିରକୁ ଫେରିବେ। ଏଥିପାଇଁ ପୂଜା କମିଟି, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ସ୍ୱର୍ଗତ ଇନ୍ଦିରାଗାନ୍ଧୀଙ୍କ 36ତମ ତିରୋଧାନ ଦିବସ ପାଳିତ ହୋଇଛି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 36ତମ ତିରୋଧାନ ଦିବସ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱର୍ଗୀୟ ଗାନ୍ଧୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଗାମୀ ଦିନରେ ନୂତନ ଜିଲ୍ଲା ସଭାପତି ଶ୍ରୀ ଜେନାଙ୍କ ନେତୃତ୍ୱରେ କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିବାକୁ ମିଳିତ ଉଦ୍ୟମ କରିବେ ବୋଲି କହିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ସମସ୍ତ ବିଧାୟକ ପ୍ରାର୍ଥୀ ତଥା ଶମ୍ଭୁନାଥ ପାଣିଗ୍ରାହୀ, ପ୍ରଫୁଲ୍ଲ ପଣ୍ଡା, ଧର୍ମା ରେଡ୍ଡି, ସୁଭାଷ ରାଉତ, ହରିହର ସ୍ୱାଇଁ, ବିଜୟ ସାହୁ, ଜିଲ୍ଲା ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ଯୁବନେତା ଚିନ୍ମୟ ହୋତା, ଲକ୍ଷ୍ମୀଚରଣ ପାତ୍ର, ପ୍ରଶାନ୍ତ କୁମାର ବିଷୋୟୀ, ପ୍ରମିତ ରଞ୍ଜନ ମହାପାତ୍ର, ଭାଗୀରଥୀ ବେହେରା, ତ୍ରିନାଥ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ସଭାରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଆଗାମୀ ଦିନରେ ଜିଲ୍ଲା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଯୋଜନା ଘରେ ଯିଏ ପାଉଛନ୍ତି, କାହିଁକି ଷ୍ଟେଟ୍ ସରପଞ୍ଚ ମାଗୁଛନ୍ତି 20,000 ଟଙ୍କା, ଏଠି ବସିଥିବା ସବୁ ଭାଇମାନେ ଯିଏକି ସ୍ୱୀକାର କରିବେ, ସତ ନା ମିଛ? ସତ ନା ମିଛ କୁହନ୍ତୁ ଆପଣ ନିଜ ଅନୁଭବ ବ୍ଲକ ଯାଉଥିବେ। ଆଜି ହେଉଛି ଆମ ଦଳର ମହିୟସୀ ମହିଳା ସ୍ୱର୍ଗୀୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର 36ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଇତି ଅବସରରେ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମ ନୂଆ ସଭାପତି ଶ୍ରୀଯୁକ୍ତ ନବଚନା ହେଲା ପରେ ଏଇଟା ପ୍ରଥମ ସଭା ହେଲା ଏବଂ ଜିଲ୍ଲାରେ ଯେଉଁ କଂଗ୍ରେସ ସଂଗଠନ ଦୁର୍ବଳ ହୋଇଯାଇଛି, ତାକୁ ପୁନଶ୍ଚ ଷ୍ଟ୍ରେନ୍ଥେନ୍ କରାଯିବ, ଆମୂଳଚୂଳ ପରିବର୍ତ୍ତନ ହେବ, ଦଳ କେମିତି ଶକ୍ତିଶାଳୀ ହେବ ସେ ବାବଦରେ ସଂଗଠିତ ଭାବେ କାର୍ଯ୍ୟକ୍ରମ କରାଯିବ। ଇତି ଅବସରରେ ଆଜି ଶ୍ରଦ୍ଧାସୁମନ ଅର୍ପଣ କରାଗଲା। ଏଠି ଆପଣଙ୍କର ପ୍ରତିମୂର୍ତ୍ତିରେ, ସ୍ୱର୍ଗୀୟ ଇନ୍ଦିରା ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ପ୍ରଦାନ କରାଗଲା ଏବଂ ଏ ବାର୍ତ୍ତା ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ ଯେ କଂଗ୍ରେସ ଏକଜୁଟ ହେଇ କାର୍ଯ୍ୟକ୍ରମ କରିବ। ଆଗାମୀ ଦିନରେ ଯେଉଁ ସବୁ ସମସ୍ୟା ଅଛି, ତାକୁ ସମସ୍ତେ ମିଳିମିଶିକରି ଏମ୍ଏଲ୍ଏ ପ୍ରାର୍ଥୀମାନେ, ଏମ୍ପି ପ୍ରାର୍ଥୀ, ଆମର ସିନିୟର ଲିଡର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମର ମହିଳା ସଭାନେତ୍ରୀ ଏଠି ଅଛନ୍ତି ଶ୍ରୀମତୀ ସୁବ୍ରତ ତ୍ରିପାଠୀ, ଏଠି ଯୁବ ନେତା ପ୍ରଶାନ୍ତ ବିଶି ଅଛନ୍ତି, ଆମର ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ସମସ୍ତେ ମିଳିମିଶି ଆମେ କାମ କରିବୁ।
ସହିଦ୍ ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ଜିଲ୍ଲା ପୁଲିସ୍ ପକ୍ଷରୁ ଗଣଦୌଡ଼ ଆରମ୍ଭ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଚଳିତ ମାସ 21 ତାରିଖରୁ 61ତମ ପୋଲିସ ସହିଦ ସପ୍ତାହ ପାଳନ କରାଯାଉଛି। ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଗତ ଏକ ସପ୍ତାହ ଧରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ଶନିବାର ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ବ୍ରହ୍ମପୁର ଆମ୍ବପୁଆଠାରେ ଏକତା ଗଣଦୌଡ଼ ଆୟୋଜିତ ହୋଇଥିଲା। ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରୁ ଆରମ୍ଭ ହୋଇଥିବା ଏକତା ଦୌଡ଼କୁ ରିଜର୍ଭ ପୋଲିସ କାର୍ଯ୍ୟାଳୟର ମୁଖ୍ୟ ଶ୍ରୀ ଦିଲୀପ ବେହେରା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ, ସମ୍ପାଦକ ଶ୍ରୀନିବାସ ପାତ୍ର ସମେତ ବହୁ ପୋଲିସ କର୍ମଚାରୀ ଏହି ଗଣଦୌଡ଼ରେ ସାମିଲ ଥିଲେ। କାଜୁ ମାଲିକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗରେ ବୋରିଗୁମା ପୋଲିସ ତିନି ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗତ 20 ତାରିଖ ଦିନ କାଜୁ ମିଲ୍ ମାଲିକ ଭେଙ୍କଟ ରାଓ ଦିନ 10 ଘଣ୍ଟା ସମୟରେ ନିଜ କାଜୁ ମିଲ୍ରେ ଲେବର ପେମେଣ୍ଟ କରିବା ପାଇଁ 2,50,000 ଟଙ୍କା ଧରି ଏକ ସ୍କୁଟି ଯୋଗେ ଗୁଜୁନିଗୁଡ଼ା ଅଭିମୁଖେ ବାହାରିଥିଲେ। ଦୋରାଗୁଡ଼ା ଏବଂ ଡଙ୍ଗରା ମଝି ବାଟରେ ହଠାତ୍ ତିନି ଦୁର୍ବୃତ୍ତ ଏକ ପଲସର ବାଇକ୍ ଯୋଗେ ଆସି ମାଲିକକୁ ଅଟକାଇ ଖଣ୍ଡା ଦେଖାଇ 2,50,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିଲେ। ଏ ସମ୍ପର୍କରେ ମିଲ୍ ମାଲିକ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ସୂଚନା ଅନୁଯାୟୀ, ସେହି କାଜୁ ମିଲ୍ର ରାତ୍ରି ଜଗୁଆଳି ଜଗବନ୍ଧୁ ହରିଜନ, ମିଲ୍ ଗାଡ଼ି ଡ୍ରାଇଭର କୁମୁମୁଦୁଲି ଏବଂ ସନ୍ତୋଷପୁର ଗ୍ରାମର ସାଜନ ଗଣ୍ଡା ଅନ୍ୟ ଲୁଟେରା ଗ୍ୟାଙ୍ଗକୁ ମାଲିକ ଟଙ୍କା ଧରି ଆସିବ ଖବର ଦେଇଥିଲେ। ସୂଚନା ମୁତାବକ ଲୁଟେରାମାନେ ଲୁଟ୍ କରିଥିଲେ। ଏହି ତିନି ଜଣଙ୍କଠାରୁ ପୋଲିସ 30,000 ଟଙ୍କା ଏବଂ ତିନୋଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରିଛି। ଏ ସଂକ୍ରାନ୍ତରେ 144/20ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି।
ଆମର 20/10/2020ରେ ଜଣେ ଭେଙ୍କଟ ରାଓ, ଭି ଭେଙ୍କଟ ରାଓ, ଭିଆଇପି କଲୋନୀ, ଜୟପୁର, ସେ ଗୋଟେ ରିପୋର୍ଟ ବୋରିଗୁମା ଥାନାରେ ଦେଇଥିଲେ। ସେ ଗୋଟେ କାଜୁ ମିଲ୍ର ଓନର। ତାଙ୍କର ଗୁଜନିଗୁଡ଼ାରେ ଗୋଟେ କାଜୁ ମିଲ୍ ଅଛି। ସେ ଦିନ 10ଟା ବେଳକୁ, 20 ତାରିଖ ଦିନ 10ଟା ବେଳକୁ ତାଙ୍କ ସ୍କୁଟିରେ 2,50,000 ଟଙ୍କା ଧରିକରି ଲେବର ପେମେଣ୍ଟ କରିବା ପାଇଁ ଗୁଜନିଗୁଡ଼ା ଯିବା ବେଳେ ତାଙ୍କୁ ଦୋରାଗୁଡ଼ା ଏବଂ ଡାଙ୍ଗରା ଗାଁ ରାସ୍ତାରେ, ଏକୁଟିଆ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗୋଟେ 220 ପଲସରରେ ଆସିକରି ତାଙ୍କୁ ଖଣ୍ଡାରେ ତାଙ୍କୁ ଆଘାତ କରିଥିଲେ ଏବଂ 2,50,000 ଟଙ୍କା ତାଙ୍କର ଲୁଟି ନେଇଥିଲେ।
ସହିଦ ସପ୍ତାହ ପାଳନ ଅବସରରେ ଗଞ୍ଜାମ ପୋଲିସ ପକ୍ଷରୁ ୟୁନିଟ୍ ରନ୍ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରୁ ଏହି ୟୁନିଟ୍ ରନ୍କୁ ଏସ୍ପି ବ୍ରିଜେଶ କୁମାର ରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେ କହିଥିଲେ ଯେ ଶହୀଦ ପୋଲିସ କର୍ମଚାରୀଙ୍କ ଅବଦାନକୁ ସ୍ମରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏସ୍ପି ନିଜେ ମଧ୍ୟ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ଓ ବିଜୟ କୁମାର ମଲ୍ଲିକ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମାନସ ରଞ୍ଜନ ମହାନ୍ତି, ସର୍ଜେଣ୍ଟ ସଞ୍ଜୟ କୁମାର ବାରିକ, ଡିଏସ୍ପି ଉତ୍କଳ କେଶରୀ ଦାସ, ଡିଏସ୍ଆଇ ଗୋପାଳ ସେଠୀ, ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ, ଏ ରାବଣ ରାଓ, ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘ ସଭାପତି ଗୋରାଚାନ୍ଦ ତ୍ରିପାଠୀ, ସମ୍ପାଦକ ବ୍ରଜମୋହନ ଜେନା ପ୍ରମୁଖ ଗଣଦୌଡ଼ରେ ସାମିଲ ହୋଇଥିଲେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଷ୍ଟ୍ରୀୟ ଏକତା ଦିବସ ନେଇ ବ୍ରହ୍ମପୁର ପୋଲିସ ପକ୍ଷରୁ ଶପଥ ପାଠ।
ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍। ଅସ୍ଥାୟୀ ମଣ୍ଡପରୁ ଫେରିବେ ମା କାଳୁଆ। ଇନ୍ଦିରାଗାନ୍ଧୀଙ୍କ 36ତମ ତିରୋଧାନ ଦିବସ ପାଳିତ। ଏବଂ ସହିଦ୍ ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ଜିଲ୍ଲା ପୁଲିସ୍ ପକ୍ଷରୁ ଗଣଦୌଡ଼। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।